ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ଆଜି ପାଳିତ ହୋଇଛି ସହିଦ ସ୍ମୃତି ଦିବସ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରି ଚରମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଦାନ କରାଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସହିଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ସହିଦ ମାର୍ଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏହା ସହିତ ପାପଡ଼ାହାଣ୍ଡିର ସହିଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହିତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ଏହି ଅବସରରେ ସହିଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ସହିଦ ମାର୍ଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହିତ ପାପଡ଼ାହାଣ୍ଡି ସହିଦ ସ୍ମୃତି ମିନାର ନିକଟରେ ପହଞ୍ଚିଥିଲା। ସହିଦ ସ୍ମୃତି ମିନାରରେ ମାର୍ଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀ ପଠାରେ ତିଳ ତର୍ପଣ ପୂର୍ବକ ଅମର ଶହୀଦମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହା ସହିତ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କ ଦାୟାଦକୁ ସମ୍ବର୍ଦ୍ଧନା କରାଯାଇଥିଲା। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହିତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ସୂଚନା ଅନୁସାରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଡାବୁଗାଁ ଅଭିମୁଖେ ଆନ୍ଦୋଳନ ପାଇଁ ଯାଉଥିବା ସମୟରେ ପାପଡ଼ାହାଣ୍ଡିର ଟୁରି ନଦୀ ନିକଟରେ ବ୍ରିଟିଶ ଗୁଳିରେ 11 ଜଣ ସଂଗ୍ରାମୀଙ୍କ ପାର୍ଥିବ ଶରୀର ମିଳିଥିବା ବେଳେ 8 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଅନେକ ଟୁରି ନଦୀରେ ଡେଇଁ ମୃତ୍ୟୁବରଣ କରିଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ 1984 ମସିହାରେ ସହିଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇଛି।
ଆଜି ପାପଡ଼ାହାଣ୍ଡି ସ୍ଥିତ ଏହି ସହିଦ ସ୍ମୃତି ପୀଠରେ ଆମେ ସହିଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ତୁରୀ ନଦୀ କୂଳରେ ଆମ ଜିଲ୍ଲାର 19 ଜଣ ସହିଦ ଏଠି ନିଜର ଜୀବନ ଦାନ କରିଥିଲେ ବ୍ରିଟିଶ ଶାସନର ବର୍ବରୋଚିତ ଗୁଳିମାଡ଼ରେ। ସେମାନଙ୍କର ସେହି ରକ୍ତଦାନ ଆମକୁ ଆମର ଅମୂଲ୍ୟ ସ୍ୱାଧୀନତା ଆଣିଦେଇଥିଲା ଏବଂ ଆଜି ପ୍ରତିବର୍ଷ ଆଜି ଦିନରେ ଆମେ ସେମାନଙ୍କର ସେହି ଅମର ବଳିଦାନର କଥାକୁ ମନେ ପକାଇ ସେମାନଙ୍କ ସ୍ମୃତିଚାରଣ କରୁଛୁ ଏବଂ ଏହି ଉତ୍ସବରେ ଆଜି ଆମେ ସେହି ବଳିଦାନର ବିଷୟ ଆଲୋଚନା କରି ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଆଜି ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କ ସମେତ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ସମେତ ବହୁ ଜନପ୍ରତିନିଧି ଯୋଗଦାନ କରିଥିଲେ। ଏଠାରେ ବହୁ ସୁଧୀବୃନ୍ଦ ମଧ୍ୟ ଆଜି ଯୋଗଦାନ କରିଥିଲେ ଏବଂ ଆଜି ଏହି ଅବସରରେ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପକ୍ଷରୁ ଯେଉଁ ଦିଆଯାଇଥିଲା ଅନୁଦାନ, ସେଥିରେ ପ୍ରଥମ ଗୋଟିଏ ଗୋଷ୍ଠୀ କେନ୍ଦ୍ର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି ଏବଂ ଏହି କାର୍ଯ୍ୟରେ ସହିଦ ସ୍ମୃତି କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଅକୁଣ୍ଠିତ ଚିତ୍ତରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଆଜି ପବିତ୍ର ଦିବସ ଅବସରରେ ଶହୀଦମାନଙ୍କର ଅମର ବଳିଦାନର କଥାକୁ ମନେ ପକାଇ ସେମାନଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆମର ଦେଶ, ଜାତି ଏବଂ ଅଞ୍ଚଳ ପାଇଁ ପରିଶ୍ରମ ଦେବା, ଆବେଗ ଦେବା, ଆମର ସମ୍ବଳ ଦେବା ଏବଂ ସର୍ବୋପରି ନିଜର ଅକୁଣ୍ଠ ଚିତ୍ତର ସାହାଯ୍ୟ ସହଯୋଗ ଦେଇ ଆମ ଅଞ୍ଚଳକୁ ଉନ୍ନତ କରିବା ପାଇଁ ଅନୁରୋଧ କରିବି।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ଯୋଜନା କ'ଣ ଅଛି? ଆମର ଯେଉଁ ଶହୀଦ ସ୍ତମ୍ଭ ଅଛି, ସେସବୁ ଉପରେ ବିକାଶ କରିବା ପାଇଁ କ'ଣ ସବୁ ଯୋଜନା ଅଛି ସାର୍?
ଆଜି ଗୋଟିଏ ଗୋଷ୍ଠୀ କେନ୍ଦ୍ର ତ ଅଲରେଡ଼ି ସ୍ଥାପନ ହୋଇସାରିଛି। ଏଠାରେ ମଧ୍ୟ ଶହୀଦ ସ୍ମୃତି କମିଟିର କର୍ମକର୍ତ୍ତାମାନେ ସେମାନଙ୍କର କାର୍ଯ୍ୟକ୍ରମ କରିବେ ଏବଂ ଜିଲ୍ଲା ବ୍ଲକ ପ୍ରଶାସନ ତରଫରୁ ଏହାର ରକ୍ଷଣାବେକ୍ଷଣ ମଧ୍ୟ କିଛି କରାଯାଉଛି। ତେଣୁ ଭବିଷ୍ୟତରେ ୟାକୁ ଦେଖିକିରି, ଏହାର ଆବଶ୍ୟକତା ଦେଖି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସାର୍, ଆମର ଯେଉଁ ଶହୀଦମାନେ ଅଛନ୍ତି, ତାଙ୍କ ପରିବାର ଭିତରେ ଅନେକ ପରିବାରକୁ ଘର ମିଳୁନାହିଁ ସାର୍।
ଆମର ଶହୀଦ ଦାୟାଦମାନଙ୍କୁ ସ୍ୱତନ୍ତ୍ର ଭାବରେ ଘର ମିଳିବା ପାଇଁ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। ତଥାପି ମଧ୍ୟ ଏହାକୁ ଆମେ ନଜର ରଖିବୁ, ସରକାରଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, thank you sir, thank you.
ଆଜି ହେଉଛି ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। 1942 ମସିହା ଅଗଷ୍ଟ 24 ତାରିଖ ଦିନ ଆମର ପୂର୍ବସୂରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବ୍ରିଟିଶ ଗୁଳିରେ 19 ଜଣ ଶହୀଦ ହେଇଥିଲେ। ଏଣୁ ସେହି ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ଶହୀଦ ଦିବସ ପାଳନ କରାହେଉଛି।
ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ମାନ୍ୟତା ଦେଇଛନ୍ତି। ଆତ୍ମୋତ୍ସର୍ଗ ଦିବସ ଭାବରେ ରାଜ୍ୟସ୍ତରୀୟ ଉତ୍ସବ ଭୁବନେଶ୍ୱରଠାରେ ମଧ୍ୟ ପାଳନ କରାହେଉଛି। ଏଣୁ ସେଇ ଦିବସକୁ ମନେ ପକାଇ ଆଉ ତାଙ୍କର ଦାୟାଦମାନଙ୍କୁ ଏକାଠି କରି ଏଭଳି ଏକ କାର୍ଯ୍ୟକ୍ରମ କରାହେଉଛି। ଏଣୁ ନିଶ୍ଚିତ ଭାବରେ ଖୁସି ଏବଂ ଗର୍ବ ଲାଗୁଛି ଯେ ଆମର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ପାଇଁ ଯେଉଁ ବଳି ଦେଇଥିଲେ ଏବଂ ତାଙ୍କର ଯେଉଁ ସ୍ୱାଧୀନତାର ସ୍ୱାଦ ଆଜି ଆମେ ଚାଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।